କୋରାପୁଟ ଜିଲ୍ଲା ସୁନାବେଡ଼ା 3 ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ଅରୂପାର ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 2026 ନେଇ ଅରୂପା ପକ୍ଷରୁ ପ୍ରସ୍ତୁତି ବୈଠକ ସହ ଶୁକ୍ରବାର ସନ୍ଧ୍ୟାରେ ସ୍ଥାପନ କରାଯାଇଛି ଶୁଭଖୁଣ୍ଟି। ଦେଢ଼ ବର୍ଷ ପରେ ସୁନାବେଡ଼ାରେ ପୁନର୍ବାର ପଦାର୍ପଣ କରିଛି ଅରୂପା। ଚଳିତ ମାସ 14 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀ ମେଳା ହସ୍ତଶିଳ୍ପର ପ୍ରଦର୍ଶନୀ ହେବ ବୋଲି କହିଛନ୍ତି ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ସହଯୋଗିତାରେ ଆୟୋଜିତ ହେଉଥିବା ଏହି ବାଣିଜ୍ୟ ମେଳାରେ କୋରାପୁଟ ଜିଲ୍ଲାର କୋଟପାଡ଼ ଶାଢ଼ୀ ଏବଂ ଗୌଡ଼ଗୁଡ଼ାର ଟେରାକୋଟା ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତୁତି ବୈଠକରେ ଅତିଥିମାନେ ପରାମର୍ଶ ଦେଇଥିଲେ। ଏଭଳି ପ୍ରଦର୍ଶନୀ ଆୟୋଜନ ଦ୍ୱାରା ହସ୍ତଶିଳ୍ପୀ ଏବଂ କୁଶଳୀ ବୁଣାକାରମାନେ ଉତ୍ସାହିତ ହେବା ସହ ସ୍ଥାନୀୟ ବାସିନ୍ଦା ଦେଶର ବିଭିନ୍ନ ପ୍ରାନ୍ତର କାରିଗରମାନଙ୍କ ହାତ ତିଆରି ନିଖୁଣ କାରୁକାର୍ଯ୍ୟ ସମ୍ପନ୍ନ ଘର ସଜାଇବା ଜିନିଷ ଏବଂ ଘର ବ୍ୟବହାରକାରୀ ଜିନିଷ ପାଇପାରିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନ୍ୟ ପକ୍ଷରେ ଅରୂପା ପକ୍ଷରୁ ପ୍ରତ୍ୟେକ ଦିନ ଖାଦ୍ୟ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍କୁଲ, କଲେଜ ଓ ମହିଳାମାନଙ୍କ ପାଇଁ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ପିଠା, ଫ୍ୟାସନ ଶୋ ଓ ମେହେନ୍ଦି ପ୍ରତିଯୋଗିତା ଆୟୋଜନ କରାଯିବା ସହ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଅନୁଷ୍ଠିତ ଏହି ପ୍ରସ୍ତୁତି ଏବଂ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ସିମଲିଗୁଡ଼ା ପ୍ରେସ୍ କ୍ଲବ ସଭାପତି ଡକ୍ଟର ଅଜୟ କୁମାର ସାହୁ, ବରିଷ୍ଠ ନାଗରିକ ସଂଘ ସଭାପତି ଚୈତନ୍ୟ ପାଢ଼ୀ, ସମ୍ପାଦକ ସୌରୀ ନାୟକ, ସ୍ଥାନୀୟ ମା ଦୁର୍ଗା ବଣିକ ସଂଘ ସଭାପତି ନୀଳାଞ୍ଚଳ ସାହୁ, ସମାଜସେବୀ ଶେଖ ଇବ୍ରାହିମଙ୍କ ସମେତ ସ୍ଥାନୀୟ ସାମ୍ବାଦିକ ବନ୍ଧୁ ଏବଂ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଗାମୀ ମେ 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 14 ଦିନ ବ୍ୟାପୀ ଗୋଟେ ସୁନାବେଡ଼ା ବାଣିଜ୍ୟ ମେଳା ଆରମ୍ଭ ହେବାକୁ ଯାଉଛି। ଏଇଟା ଅରୂପା ଆୟୋଜନ କରୁଛି। ବିଶେଷ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯେଉଁ କାରିଗର ଅଛନ୍ତି, ଯେଉଁ ବୁଣାକାର ଅଛନ୍ତି, ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାଙ୍କ ଜିନିଷ କେମିତି ବିକ୍ରି ବଟା କରାଯାଇପାରିବ, ତାଙ୍କର ବଜାର ସୃଷ୍ଟି କେମିତି କରାଯାଇପାରିବ, ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାର କେମିତି ବିକ୍ରି ବଟା ହେଇପାରିବ, ଏ ଚେଷ୍ଟା ଆଜିକି 36 ବର୍ଷ ଧରି ଅରୂପା ତାର ଚେଷ୍ଟା ଜାରି ରଖିଛି। ଏବଂ ଆଗାମୀ ମେ 14 ତାରିଖରୁ ଏବଂ ମେ 27 ତାରିଖ 14 ଦିନ ବ୍ୟାପୀ ଏଠି ଗୋଟେ ସର୍ବଭାରତୀୟ ହସ୍ତଶିଳ୍ପ ମେଳା, ସୁନାବେଡ଼ା ବାଣିଜ୍ୟ ମେଳା ହେବାକୁ ଯାଉଛି। ଆଜି ଏହି ଅବସରରେ ଆମେ ଗୋଟେ ଶୁଭ ଖୁଣ୍ଟି ଉଦ୍ଘାଟନ କରାଗଲା ଏବଂ ଶୁଭ ଖୁଣ୍ଟି ଅବସରରେ ସମସ୍ତ ବୁଦ୍ଧିଜୀବୀ, ସୁନାବେଡ଼ାର ବରିଷ୍ଠ ନାଗରିକ ସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ ମିଡ଼ିଆ ଭାଇମାନେ ଏଠି ଉପସ୍ଥିତ ରହିଲେ। ଆମେ ଆଶା ରଖିଛୁ ଏଠି ହାରାହାରି ବହୁତ ଭଲ ଷ୍ଟଲ୍ ଲାଗିବ। ଏଠି ଓଡ଼ିଶାର ବିଭିନ୍ନ ଜିଲ୍ଲାର, ଭାରତର ବିଭିନ୍ନ ପ୍ରାନ୍ତରର, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ହରିୟାଣା, ପଞ୍ଜାବ, ୱେଷ୍ଟବେଙ୍ଗଲ ଏବଂ ପଶ୍ଚିମବଙ୍ଗ, ଆପଣଙ୍କର ବିଭିନ୍ନ ଆଡ଼ୁ ଏଠି ହାରାହାରି 80ରୁ ଉପରେ ଷ୍ଟଲ୍ ଲାଗିବ। ଏବଂ ବିଶେଷ କରି ଏଥର ସବୁଠୁ ବଡ଼ ଜିନିଷ ହେଉଛି ଯେ ଖାଦ୍ୟ ଷ୍ଟଲ୍ ଲାଗୁଛି, ଖାଦ୍ୟ ମେଳା। ଏ ଖାଦ୍ୟ ମେଳାର ଉଦ୍ଦେଶ୍ୟ ହେଉଛି ବିଶେଷ ଆମର ଆସୁଛି ରାଜସ୍ଥାନରୁ ଆସୁଛି, ଓଡ଼ିଶାର ଭୁବନେଶ୍ୱରରୁ ଓଡ଼ିଆ ବ୍ୟଞ୍ଜନ ଆସୁଛି, ମୟୂରଭଞ୍ଜ ବାରିପଦାରୁ ଆସୁଛି ଆପଣଙ୍କର ବାଉଁଶ ପୋଡ଼ା ଚିକେନ୍, ମଟନ୍ ଏବଂ ପତ୍ର ପୋଡ଼ା ରହିଛି, ଛତୁ ରହିଛି, ଛତୁର ପନିର ରହିଛି। ତ ଏସବୁ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ସ୍କୁଲ ଏବଂ ପିଲାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ପ୍ରତ୍ୟେକ ଦିନ ହେବ। ଆମର ହାରାହାରି 13 ଦିନ, 14 ଦିନ drawing competition, song competition, mehndi competition, ପିଠା ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ଏମିତି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରି ଆମେ ସମସ୍ତଙ୍କୁ ସୁଯୋଗ ଦେବୁ। କେବଳ କିଣା ବିକାରେ ଆମେ ବିଶ୍ୱାସ କରୁନୁ। ସମସ୍ତ ମାନେ କଳାକାରମାନଙ୍କୁ ଅରୂପା ମଞ୍ଚ ମାଧ୍ୟମରେ ଆମେ ସମସ୍ତଙ୍କୁ ସୁଯୋଗ ଦେବୁ।
Bureau report, express Odisha.